ପାଣ୍ଡିଆନ_ଏବଂ_ନବୀନଙ୍କ_ଭିତରେ_ସମ୍ପର୍କ_କଣ? ଦଳକୁ ନେଇ ଯିଏ ଯାହା କହୁଛି କହୁ ଚଳିବ, ପରବାୟ ନାହିଁ। ହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ପଦିଏ ବି କୁହ ନାହିଁ। ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲେ ନବୀନ ବରଦାସ୍ତ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଦଳକୁ ନେଇ ଯିଏ ଯାହା କହୁଛି କହୁ ଚଳିବ, ପରବାୟ ନାହିଁ। ହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ପଦିଏ ବି କୁହ ନାହିଁ। ପାଣ୍ଡିଆନଙ୍କ ବିରୁଦ୍ଧରେ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରଦାସ୍ତ କରିପାରୁନାହାନ୍ତି। ଅତୀତରେ ସେ ପାଣ୍ଡିଆନଙ୍କ ପାଇଁ ବାହାରିଥିବା ବେଳେ ଏବେ ମଧ୍ୟ ସମାନ ଢଙ୍ଗରେ ପାଣ୍ଡିଆନଙ୍କ ପାଇଁ ବ୍ୟାଟିଂ ଆରମ୍ଭ କରିଦେଇଛନ୍ତି। ତେବେ ନିକଟରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ସ୍ୱାମୀ ଦେବେନ୍ଦ୍ର ପାଣ୍ଡିଆନଙ୍କୁ ନେଇ କଡ଼ା ଟିପ୍ପଣୀ ଦେଇଥିଲେ। ସିଧାସିଧା କହିଥିଲେ, କଣ୍ଟାବାଞ୍ଜିରେ ନବୀନଙ୍କୁ ଠିଆ କରିବା ପଛରେ ଷଡ଼ଯନ୍ତ୍ର ଥିଲା। ସେଠାରେ ନବୀନ ବାବୁ ହାରିବା ନିଶ୍ଚିତ ବୋଲି ପାଣ୍ଡିଆନ ଜାଣିଥିଲେ। ନବୀନ ହାରିଲେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚକ୍ରାନ୍ତ କରାଇଥିଲେ। ଅବଶ୍ୟ ଦେବେନ୍ଦ୍ର କେବଳ ଚା କପ୍ରେ ଝଡ଼ ସୃଷ୍ଟି କରିବାକୁ ଏମିତି ବୟାନବାଜି କରିଥିଲେ। ତାଙ୍କ କଥାକୁ କେହି ବି ଗୁରୁତ୍ୱ ଦେଉନଥିଲେ। ହେଲେ କଥାଟି ପାଣ୍ଡିଆନଙ୍କ ବିରୁଦ୍ଧରେ ହୋଇଥିବାରୁ ନବୀନ ତାହାକୁ ସହିପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଅତୀତରେ ସାମାଜିକ ଗଣମାଧ୍ୟମରେ ବିଜେଡି ଓ ନବୀନଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଛି। ରାଜନେତା ଚର୍ଚ୍ଚାରେ ରହିବା ନୂଆ କଥା ନୁହଁ, କିନ୍ତୁ ପାଣ୍ଡିଆନଙ୍କ ପାଇଁ ନବୀନ ଏ ପ୍ରସଙ୍ଗରେ ବି ମଇଦାନକୁ ଡେଇଁ ପଡ଼ିଲେ। ନବୀନ କହିଛନ୍ତି ଯେ କିଛି ହୀନ ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଗତ ନିର୍ବାଚନ ସମୟରେ ମିଛ କାହାଣୀ ଶୁଣାଇଲେ। ଏମିତି ବିଭ୍ରାନ୍ତ ସୃଷ୍ଟିକାରୀଙ୍କ ବିଷୟରେ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନବୀନ କହିଛନ୍ତି। ଗୋଟିଏ ପଟେ ସୋସିଆଲ ମିଡିଆ ଚର୍ଚ୍ଚାକୁ ନେଇ ନବୀନ ଏଭଳି ମନ୍ତବ୍ୟ ଦେଉଥିବା ବେଳେ ତାଙ୍କ ଦଳର ସୋସିଆଲ ହ୍ୟାଣ୍ଡେଲରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ମଧ୍ୟ ଅନେକ ମିଛ ଭାଇରାଲ କରାଯାଉଛି। ଏ କ୍ଷେତ୍ରରେ ବିଜେଡିକୁ ବି ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନବୀନ କହିବେ କି? ତେବେ ସେ ଯାହା ହେଉନା କାହିଁକି, ନବୀନଙ୍କ ପାଣ୍ଡିଆନ ପ୍ରୀତି ବିଜେଡି ପାଇଁ ଶୁଭଙ୍କର ନୁହେଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏବେ ମଧ୍ୟ ପ୍ରଚ୍ଛଦ ପଟରେ ରହି ପାଣ୍ଡିଆନ ଗୋଟି ଚାଳନା କରୁଥିବାରୁ ବିଜେଡିରେ ବି ଆଲୋଡ଼ନ ସୃଷ୍ଟି ହୋଇଛି। ଯେଉଁ ଅସ୍ମିତା ପ୍ରସଙ୍ଗକୁ ନେଇ ବିଜେପି ନିର୍ବାଚନୀ ବୈତରଣୀ ପାର ହୋଇଛି, ସେ ପ୍ରସଙ୍ଗକୁ ନବୀନ ଆହୁରି ମଜବୁତ କରିଦେଉଛନ୍ତି। ଆଗାମୀ ଦିନରେ ଦଳ ଉପରେ ଏହାର କି ପ୍ରଭାବ ପଡ଼ିବ, ତାହା ସମୟ କହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।